Hi friends, welcome back to my new another vlogs. ଆଉ ଆଜି ବ୍ଲଗ୍ସ, ଆଜି ଗୋଟେ ବହୁତ ସ୍ପେଶାଲ ବ୍ଲଗ୍। ଆଜି ଆମର ଯିଏକି ଆଶୁତୋଷ, ଆମ ସାଙ୍ଗ ବଣ୍ଟି, ତ ତାର ଆଜି ମ୍ୟାରେଜ୍ ଅଛି। ତ ତାର ମ୍ୟାରେଜ୍ ପାଇଁ ଆଜି ଆମେ ଯାଉଛୁ। ଆଉ ଇଏ ହେଉଛି ଆମ ଅମନ,
ଆମ ଭାଇର କି ଲାଜ!
ଇଏ ହେଉଛନ୍ତି ସୌମ୍ୟ, ଆଉ ଇଏ ଆମର ଯିଏକି ଆମର ଦୀପକ ବାବୁ ଡ୍ରାଇଭିଂ କରୁଛନ୍ତି।
ଆରେ ଦେଖ, ଆଉ ତମର ଯୋଉ ହସଟା ପୁରା ଲକ୍ଷେ ଆଉ।
ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ। ଆଜି ସାଙ୍ଗର ବାହାଘର ଯାଉଛୁ ଭଦ୍ରକ। ତ ଚାଲ, let's go.
ମାଲିକେ ଇଏ କିଏ? ଆରେ ଆରେ, ମାଲିକେ ଇଏ କିଏ? ଆମେ ତ କିଛି ବୁଝିପାରୁନୁ। ଟିକେ କ୍ୟାମେରା ପଛକୁ କରିବା। ଓହୋ, ଇଏ ହଉଛନ୍ତି ସିଏ। ଆଚ୍ଛା, କ'ଣ ଜାଣିଲ? ଏପଟେ ବି ଆମ ଲେଫ୍ଟକୁ ଦେଖ ମାଲିକେ। ଆରେ ହଉ ହଉ, ମଜା ସେତିକି ଚାଲା। ଚାଲ ଏବେ ଚାଲ, ମାଡ଼ି ଚାଲ ଭଦ୍ରକ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବହୁତ ଭିଡ଼, ମାନେ ଏତେ ବହୁତ ବଡ଼ ଗୋଟେ, ମାନେ କ'ଣ କହିବି, ଲୋକ ଚାଲିଛି ବହୁତ ବଡ଼, ପାଖାପାଖି 350 ଲୋକ ହଉ, ଆମେ ଜାଣିଲୁ ତମେ ନାଚୁଛ। ଗୀତ ଟିକେ ରହୁନ, ସବୁବେଳେ ଖାଲି ଗୋଟେ କୁଁ କୁଁ ହେଇ ଚାଲିଛ। ଆକ୍ଚୁଆଲି ଜିନିଷଟା କ'ଣ କହିବା, ଇଏ ହେଉଛି ଆପଣ ସାମ୍ନାରେ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ଇଏ କିଏ। ହଁ, ଇଏ ହେଉଛି ଆମ ସାଙ୍ଗ, ଆମର ବେଷ୍ଟ ଫ୍ରେଣ୍ଡ, ଆମ ବିଟେକ୍ ବେଳର ସାଙ୍ଗ, ଯିଏକି ଆଶୁତୋଷ ବଣ୍ଟି। ତାର ମ୍ୟାରେଜ୍ ଥିଲା। ତ ଆକ୍ଚୁଆଲି ସିନ୍ ଏଇଟା ଥିଲା ଯେ ସେମ୍ ଡେରେ ଆମର ଦୁଇ ଜଣ ବେଷ୍ଟ ଫ୍ରେଣ୍ଡଙ୍କର ସାଙ୍ଗ ମ୍ୟାରେଜ୍ ଥିଲା। ତ ଆମେ ଦୁଇ ଜଣ ଜାଗାରେ ତ ଯାଇପାରିବୁନୁ, ତ ଆମେ ଭଦ୍ରକ ଆସିଥିଲୁ। ଗୋଟେ ସାଙ୍ଗର ମ୍ୟାରେଜ୍ ଥିଲା ଭୁବନେଶ୍ୱରରେ, ଆଉ ଗୋଟେ ସାଙ୍ଗର ମ୍ୟାରେଜ୍ ଥିଲା ଭଦ୍ରକ। ତ ଆମେ ବେଷ୍ଟ ଫ୍ରେଣ୍ଡ ପାଖକୁ, ବଣ୍ଟି ପାଖକୁ ଆସିକିରି ତାର ମ୍ୟାରେଜ୍ ଆଟେଣ୍ଡ କରିଥିଲୁ। ଆଉ ନେକ୍ସଟ ଆପଣ ଦେଖିବେ ଆଗକୁ, ଯେଉଁଟାକି ଆମର ବାପିନା ଯିଏ, ତାର ରିସେପସନ୍ ପାର୍ଟିରେ ଆମେ ଯୋଗ ଦେଇଥିଲୁ। ତ ଚାଲନ୍ତୁ, ଆଉ ଟିକେ ଗୀତ ଷ୍ଟାର୍ଟ ହେଇଯାଉ। ଚାଲ ଚାଲ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଦେଖ ଦେଖ ଦେଖ, ଆମ ଭାଇ ଆସିଗଲା। ଭାଇ ଆସିଲା ଆମର। ଭାଇକି ଆମେ ପୁରା ହଳଦୀରେ ଗାଧେଇ ଦେଇଥିଲୁ। ଖେଳ
Dinesh Musical.
ସାମ୍ନାରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଥ୍ରୀ ଡନ୍ ଚାଲିଛନ୍ତି। ଆଉ ସେଥିରୁ ଯିଏ ଇନ୍ କରିଛନ୍ତି, ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି, ସେ ବୋଧେ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ହ୍ୱାଇଟ୍ ସାର୍ଟ ହିଁ ପିନ୍ଧିଥିବେ ଆଉ ଇନ୍ କରିଥିବେ। ତାପରେ ମୋ ଭାଇ, ମୋ ସାଙ୍ଗ ବାପିନା ମୋତେ ଦେଖିକିରି ବହୁତ ଖୁସି ହେଇଯାଇଥିଲେ। କହିଥିଲେ କି ମୋ ରିସେପସନ୍ରେ ଆଜି ଗୋଟେ ଏତେ ବଡ଼ ମିଲିୟନ ମିଲିୟନ ସବସ୍କ୍ରାଇବର ୟୁଟ୍ୟୁବ, ଏତେ ବଡ଼ ୟୁଟ୍ୟୁବର ଆଜି ଆସିଛନ୍ତି। ଦେଖିକିରି ଖୁସିରେ ତାଙ୍କ ଦାନ୍ତ ପୁରା 45ଟା ଦେଖାଯାଇଥିଲା। ଏ ଭାଇ।
ତାପରେ ମୁଁ ରେଡ଼ି ନଥାଇ ମଧ୍ୟ ମୋର ସାଙ୍ଗ ମୋତେ ବହୁତ ରିକ୍ୱେଷ୍ଟ କରିଥିଲା କି ସାଙ୍ଗ, ମୋ ମ୍ୟାରେଜରେ ଗୀତ ଗା ଗୋଟେ। ତ ମୁଁ ଗୀତ ଗାଇଥିଲି। ତ ଶୁଣନ୍ତୁ ଗୀତଟା କେମିତି ଲାଗୁଛି, ସିଓର କାଉ ଭଳିଆ ଶୁଭୁଥିବ।
तेरा मेरा रिश्ता है कैसा, एक पल दूर गवारा नहीं। तेरे लिए हर रोज है जीते, तुझको दिया मेरे वक्त सभी।
कोई लम्हा भी ना हो तेरे बिना, हर सांस पे नाम तेरा। क्योंकि तू ही हो, अब तू ही हो, जिंदगी अब तू ही हो, चैन भी मेरा दर्द भी मेरी आशिकी अब तू ही हो।
ହଁ, ଅଳ୍ପ ଦିଅ। ତ ଫାଇନାଲି ଖାଇସାରିଲା ପରେ, ସବୁକିଛି ଏନ୍ଜୟ ସରିଲା ପରେ ଷ୍ଟାର୍ଟ ହେଇଥିଲା ଆମର ଦୁଃଖର କାହାଣୀ, ଯେଉଁଟାକି ରାତି 2ଟାରେ ଯେଉଁଟାକି ଆମର ଗାଡ଼ି ସ୍କୁଟି ଷ୍ଟାର୍ଟ ହିଁ ହେଇନଥିଲା। ଆଉ ଯେଉଁ ଭାଇ ଆମର ଯିଏକି ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ, ଦେଖିଥିଲେ, ସେ ଭାଇ ଷ୍ଟାର୍ଟ ମାରି ମାରି ଥକିକିରି ଯାଇ ବସି ଯାଇଥିଲେ। ମୁଁ ତାଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଆମ ଭାଇ ପୁରା ବ୍ଲେଜର ପିନ୍ଧି ବସିଛନ୍ତି। ରାତି 2ଟା, ସେ ମାନେ ଶୀତ ହେଉଛି -0 ଡିଗ୍ରୀ ସେଲସିୟସ୍ ଆଉ ଭୁବନେଶ୍ୱର NH। ଭଗବାନ ଜାଣିଛନ୍ତି କେତେ କଷ୍ଟ ଆମେ ପାଇଛୁ। ଚାଲନ୍ତୁ, ତବ ତକ ରହୁଛି, ନେକ୍ସଟ ଦେଖା ହବ ଆଉ ଗୋଟେ ନୂଆ ଏପିସୋଡ ବ୍ଲଗରେ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍। ନିଜର ଖ୍ୟାଲ ରଖୁଥିବେ, ଭଲରେ ରହୁଥିବେ, ଭଲ କର୍ମ କରୁଥିବେ। ଚାଲ, ବାଏ।